ବର୍ଡରରେ ଏତେ ସବୁ ସାକ୍ରିଫାଇସ୍ କରୁଛନ୍, ଗୋଟେ ଗୋଟେ ଜୀବନ ତାଙ୍କର ପଲଉଛନ୍। ପଚାରୁନ୍ ତାଙ୍କର ୱାଇଫ୍କେ କେନ୍ତା ସେ ବଞ୍ଚୁଛନ୍। ଆମେ ନାରୀ ହେଇକିନା ଆମର ଭିତରେ ବି ସେ ମାନେ ଏଗ୍ରେସିଭ୍ ଭାବ ଆସୁ। ପୋଲିସ ପ୍ରଶାସନ ଓ ଆଗରେ ସବୁ ହେଇଛେ ଯେଟା ତାଙ୍କ ଏଗେନ୍ଷ୍ଟରେ ବି ନିଆଯାଉ। ଭାରତ ମାତା କି ଜୟ କହୁଛୁ, ଯେ ଭାରତ ମାତାର ଅପମାନ ହେଇଛେ, ଯାହାର ଲାଗି କି ବହୁତ ଲୋକ ସାକ୍ରିଫାଇସ୍, ତାଙ୍କର ଲାଇଫ୍ ସାକ୍ରିଫାଇସ୍ କରିଛେ, ସେ ଭାରତ ମାତାର ଅପମାନ ହେଇଛେ, ଯେଥିର୍ଲାଗି କି ଆମେ ସମସ୍ତେ ଏକତ୍ରିତ ହେଇକିନା ତାର ଏଗେନ୍ଷ୍ଟରେ ଯେଉଁ କେନ୍ସି ପିନାଲ କୋଡ଼୍ ଯାହା ବି ସଜା ଥାଉ ତାଙ୍କୁ ଦିଆଯିବା ଉଚିତ। ଆଣ୍ଡ ଆମେ ନାରୀ ହେଇକିନା ଆମର ଭିତରେ ବି ସେ ମାନେ ଏଗ୍ରେସିଭ୍ ଭାବ ଆସୁଛେ ଯେ ନ୍ୟାସନାଲ୍ ଧ୍ୱଜା ଉପରେ କେନ୍ତା ଲେଖିଛନ୍, ଏଇଟା ଲେଖି ନେଇ ପାରନ୍। ଆମ ନ୍ୟାସନାଲ୍ ଫ୍ଲାଗ୍ ଉପରେ ଏତେ ଗୋଟେ ଅପମାନଜନକ ଜିନିଷ ହେଇଛେ ଯେ ଆମେ ନେଇ ସହିପାରୁ ଯେ ଏଥିର୍ଲାଗି କିଛି ଆକ୍ସନ୍ ନିଆଯାଉ। ଇଭେନ୍ କି ପୋଲିସ ପ୍ରଶାସନ ଓ ଆଗରେ ସବୁ ହେଇଛେ ଯେଟା ତାଙ୍କ ଏଗେନ୍ଷ୍ଟରେ ବି ନିଆଯାଉ। ଆଉ ଭାରତ ମାତାର ଅପମାନ ଆମେ କିଏ ନେଇ ସହିପାରୁ? ସମସ୍ତେ ତ କହିଲେ ତାଙ୍କର ମତଦାନ। ଆମ ନାରୀ ହିସାବରେ ମୁଇଁ ସେ କହୁଛେ ଯେ ଆମ ନ୍ୟାସନାଲ୍ ଫ୍ଲାଗ୍ର ଅପମାନ କିଏ ନେଇ କରିପାରବା, because ସେ ଯେଉଁ ବର୍ଡ଼ରରେ ଏତେ ସବୁ ସାକ୍ରିଫାଇସ୍ କରୁଛନ୍, ଗୋଟେ ଗୋଟେ ଜୀବନ ତାଙ୍କର ପଲଉଛନ୍। ପଚାରୁନ୍ ତାଙ୍କର ୱାଇଫ୍କେ କେନ୍ତା ସେ ବଞ୍ଚୁଛନ୍, ପଚାରୁନ୍ ତାର ମାଆଙ୍କୁ କେନ୍ତା ତାଇ ସାକ୍ରିଫାଇସ୍ କରୁଛନ୍, ପଚାରୁନ୍ ତାର ଭାଇକେ ସେ କେନ୍ତା ବଞ୍ଚୁଛନ୍, ପଚାରୁନ୍ ତାର ପୁଅକେ, ତାର ଝିଅକେ, ତାର ବହେନକେ ଯେ ରାକ୍ଷୀ ବନ୍ଧନ ଆସିଲେ ବାନ୍ଧି ନେଇ ପାରେ, ମୋର୍ ଭାଇ ସେନୁ ଜୀବନ ଦାନ କରୁଛେ। ଆଉ ସେଇ ନ୍ୟାସନାଲ୍ ଫ୍ଲାଗ୍ ସହିତ ଗେମ୍ ଖେଳିଲା ପରେ ଏତେ ବଡ଼ ଇନସିଡେଣ୍ଟ ହେଇଛେ, ସୋ ଆମେ କିଏ ନେଇ ସହିପାରୁ ଏତେ ବଡ଼ ଇନସିଡେଣ୍ଟକେ। ମୁଇଁ ଚାହୁଁଛେ ଯେ ସଜା ତ ହଉ ହଉ, ଯେତେ ବି ପିନାଲ କୋଡ୍ ହିସାବରେ ଯେତ୍କି ସଜା ଦେବାର କଥା ଦିଆଯାଉ। ମାଫି ମାଗଲେ not enough.